Hello students, welcome back to BS Education. ଆଜିର କ୍ଲାସ୍ରେ ଆମେ ପଢ଼ିବା ସ୍ଥାନାଙ୍କ ଜ୍ୟାମିତିରେ ଥିବା ବିଭାଜନ ସୂତ୍ର। ପୂର୍ବ କ୍ଲାସ୍ରେ ମୁଁ ଅନୁଶୀଳନୀ 6 କରିଦେଇ ସାରିଥିଲି। ତ ଆଜି ଆମେ ପଢ଼ିବା ବିଭାଜନ ସୂତ୍ର। ବିଭାଜନ ସୂତ୍ର ତୁମ ବହିରେ ଏଇ ବିଭାଜନ ସୂତ୍ରରେ ଦୁଇଟି ସୂତ୍ର ଅଛି ନାଇଁ? ଗୋଟେ ଅଛି କ'ଣ ଅନ୍ତର୍ବିଭାଜନ, ଆଉ ଗୋଟେ ଅଛି ବହିର୍ବିଭାଜନ। ତ ଆମେ ପ୍ରଥମେ ଆଗେ ପଢ଼ିବା ଅନ୍ତର୍ବିଭାଜନ କ'ଣ। ଅନ୍ତର୍ବିଭାଜନ କ'ଣ ଆମେ ପଢ଼ିବା। ଦେଖ ତ, ୟା ପୁରା ବେସିକ୍ କନସେପ୍ଟକୁ ଯିବା, ତାପରେ ଆମେ ୟାର ସୂତ୍ରକୁ କାଢ଼ିବା। କହିଛି ଯଦି ଏ ଆଉ ବି ଗୋଟେ ରେଖାଖଣ୍ଡ ହୁଏ, ତା ମଧ୍ୟରେ ଗୋଟେ ମଧ୍ୟବର୍ତ୍ତୀ ବିନ୍ଦୁ ହଉ ପି, ଆମେ କହିପାରିବା ଏ ବି ରେଖାଖଣ୍ଡକୁ ପି କ'ଣ କଲା? ଅନ୍ତର୍ବିଭାଜନ କଲା। ତାଙ୍କ ଭିତରେ ଅନ୍ତର ମାନେ କ'ଣ? ତାଙ୍କ ଭିତରେ ସେ ତାକୁ ବିଭାଜନ କରିଦେଲା, ମାନେ ବିଖଣ୍ଡ କରିଦେଲା, ମାନେ ତାକୁ ଭାଗ କରିଦେଲା। ତ ଗୋଟେ ଭାଗ କ'ଣ ହେଲା? ତାର ଗୋଟେ ଭାଗ ଏପି ହେଲା, ଆଉ ଗୋଟେ ଭାଗ କ'ଣ ହେଲା? ପିବି ହେଲା। ଠିକ ଅଛି, ଦେଖୁନ ଗୋଟେ ଭାଗ କ'ଣ ହେଲା? ଏପି ହେଲା ଏଇଠୁ ଏତିକି, ଆଉ ଗୋଟେ କ'ଣ ହେଲା? ପିବି ହେଲା। ମତେ କୁହ ଏପି ପ୍ଲସ୍ ପିବି ମିଶି କେତେ ହେଇଯିବ? ପୁରା ଫୁଲ୍ ଏବି ହେଇଯିବ, ହେଇଯିବ ନା ନାହିଁ? ତ ପି ବିନ୍ଦୁଟି କ'ଣ କଲା? ଏବିକୁ ଏଇଠି ଅନ୍ତର୍ବିଭାଜନ କଲା। ଯେହେତୁ ଭିତରେ ତା ଦି ଜଣକୁ ଭାଗ କଲା, ସେଥିପାଇଁ କହୁଛନ୍ତି ତାକୁ ଅନ୍ତର୍ବିଭାଜନ ହେଉଛି। ଠିକ ଅଛି, ଆଉ ଗୋଟେ ରେସିଓରେ ସେ ଭାଗ କରୁଛି। ଆମେ ଯଦି ଲେଖିବା ଏପି ବାଇ କେତେ ହବ ଇଏ ପିବି, ଏଙ୍କର ଗୋଟେ ଭ୍ୟାଲୁ ବାହାରିବ। ଠିକ ଅଛି, ଯଦି ରେଖାଖଣ୍ଡଟା ହେଇଥାନ୍ତା କେତେ 10 ସେଣ୍ଟିମିଟର ହେଇଥାନ୍ତା, ତାହେଲେ ଏପି ଧର ହେଲା 7 ସେଣ୍ଟିମିଟର, ତାହେଲେ ପିବି କେତେ ହବ 3 ସେଣ୍ଟିମିଟର। ତ ଆମେ ଲେଖିପାରିଥାନ୍ତେ ଏପି ବାଇ ପିବି କେତେ ଲେଖିଥାନ୍ତେ? 7 ସେଣ୍ଟିମିଟର ବାଇ କେତେ ଲେଖିଥାନ୍ତେ? 3 ସେଣ୍ଟିମିଟର। ମାନେ ଏଙ୍କ ଭିତରେ ଅନୁପାତ ଗୋଟେ ଆସିଥାନ୍ତା କେତେ? 7 ଅନୁପାତ କେତେ ଆସିଥାନ୍ତା? 3। ଠିକ ଅଛି, ସେଥିପାଇଁ ଆମେ କହୁଛନ୍ତି ପି ବିନ୍ଦୁଟି ଏବିକୁ କ'ଣ କରୁଛି? ଅନ୍ତର୍ବିଭାଜନ କରୁଛି। ଏକୁ ଆମେ ଲିଙ୍କ କରିବା କୋଉଠି? ଆମ ସ୍ଥାନାଙ୍କ ଜ୍ୟାମିତିରେ। ଆଉ ୟା ଦେହରୁ କ'ଣ ସୂତ୍ର ଆସିଛି ଆମେ ତାକୁ ଦେଖିବା। ମୁଁ ଏକୁ ଇରେଜ୍ କରିଦେଉଛି। ଦେଖ, ସ୍ଥାନାଙ୍କ ଜ୍ୟାମିତିରେ ଆମେ ଯଦି ନେବା, ମନେକର ଏ ବିନ୍ଦୁର ସ୍ଥାନାଙ୍କ ହଉ x1 ଆଉ y1, ବି ବିନ୍ଦୁର ସ୍ଥାନାଙ୍କ ହଉ x2 ଆଉ y2, ଆଉ ଯେଉଁ ବିନ୍ଦୁଟି ଅନ୍ତର୍ବିଭାଜନ କରୁଛି ପି, ତାର ସ୍ଥାନାଙ୍କ ହଉ x ଆଉ y। ଆଉ ଏଠି ଯେଉଁ ରେସିଓରେ ଡିଭାଇଡ୍ କରୁଛି, ମାନେ AP by BP, AP by କେତେ କରିବା ବା PB equal to କେତେ ହଉ? M is to କେତେ ହଉ? N, ବା M ଅନୁପାତ N କୁ ଲେଖାଯାଏ କିଭଳି? M is to N। ତ ଏଇଠି ଲେଖିବା M ହଉ, ଏଇଟା କେତେ ହଉ? N ହଉ। ଆମକୁ ସେ କହୁଛି PXY ଯେଉଁଟା ଅଛି ତାର ସ୍ଥାନାଙ୍କ କେତେ ହବ ଜାଣିଛ ତ? କେତେ ହବ? ସୂତ୍ର ମାଧ୍ୟମରେ ହବ ୟାର mx2 plus nx1 by m plus n, ଆଉ ଗୋଟେ y coordinate ୟାର ହବ my2 plus ny1 by m plus n। ଠିକ ଅଛି, ଯେଉଁ ବିନ୍ଦୁଟି ଅନ୍ତର୍ବିଭାଜନ କଲା ତାର ବିନ୍ଦୁର ସ୍ଥାନାଙ୍କ କ'ଣ ହବ? X ସ୍ଥାନାଙ୍କ ହବ mx2 plus nx1 by m plus n, ଆଉ ତାର y ସ୍ଥାନାଙ୍କ ହବ my2 plus ny1 by m plus n। ଠିକ ଅଛି, ତ ଇଏ ଥିଲା ଆମର ସୂତ୍ର, ଅନ୍ତର୍ବିଭାଜନ ସୂତ୍ର। ଏଇଟା ମନେ ରଖିଥିବ, ଇଏ ଭାରି ଇମ୍ପୋର୍ଟାଣ୍ଟ। ଏଥର ଏକୁ ନେଇକି ଗୋଟେ ସର୍ଟ କ୍ୱେଶ୍ଚନ୍ ପଡ଼ିବ, ତୁମ ଯେଉଁ ହାଫ୍ ଇୟରଲିରେ ପଡ଼ିବ, 10th ବୋର୍ଡ଼ରେ ବି ପଡ଼ିପାରେ। ଠିକ ଅଛି, ତ ଇଏ ଥିଲା ଅନ୍ତର୍ବିଭାଜନର ସୂତ୍ର, ଏକୁ ମନେ ରଖିବ। M is to N ଥିଲା। ଠିକ ଅଛି, ତ ଇଏ ଥିଲା ଏଙ୍କ ଭିତରେ। ଏକୁ ନେଇକି ଆମେ ଗୋଟେ ଉଦାହରଣ କରିବା, ଯାହା ତୁମ ବହିରେ ଅଛି, ଏକୁ ନେଇକି ଆମେ ଗୋଟେ ଉଦାହରଣ କରିବା। ଏବେ ଯିବା ଆମେ ସୂତ୍ର ବହିର୍ବିଭାଜନକୁ। କ'ଣ ପଢ଼ିବା ଏବେ? ବହିର୍ବିଭାଜନ। ଦେଖ, ବହିର୍ବିଭାଜନ ଯଦି ଆମେ ଗୋଟେ ପଏଣ୍ଟ ଦେବା ନା, ଗୋଟେ ରେଖାଖଣ୍ଡ ନେବା ଏ ବି, ଏକୁ କ'ଣ କରୁଛି? ପି ବିନ୍ଦୁ ବାହାରେ ବିଭାଜନ କରୁଛି। ଏ ପି ବିନ୍ଦୁଟି କ'ଣ କରୁଛି? ବାହାରେ ବିଭକ୍ତ କରୁଛି। ତ ଏଠି କ'ଣ ହବ କୁହ ତ? ଏଠି ଲେଖିବା ଏ ବି ଇକ୍ୱାଲ୍ ଟୁ କେତେ ଲେଖିପାରିବା ଆମେ? ଏପି ମାଇନସ୍ କେତେ ଲେଖିବା? ପିବି। କେତେ ଲେଖିବା? AP minus PB. ତ ଏଠି ଏପିଟା ବଡ଼ ହେଇଯିବ, ମାନେ ଏ ଯେଉଁ ଅନୁପାତ ନେଉଥିଲେ ଏପି ବାଇ କେତେ ହବ? ପିବି ଗ୍ରେଟର ଦେନ୍ କେତେ ହବ? 1। ଏଇ ଚିତ୍ର ପାଇଁ କହୁଛି, ଗ୍ରେଟର ଦେନ୍ କେତେ ହବ? ଇଏ 1 ହବ।
ରେସିଓ ସେମ୍ ରହିବ। ରେସିଓ ଧର ଆମେ ନେବା ଏପି ବାଇ କେତେ ହେବ ଇଏ ପିବି, ଏ ରେସିଓ ଠିକ୍ ଅଛି ତ, କିନ୍ତୁ ଏଇଠି କ'ଣ ହେବ? ଏ ବି ଇକ୍ୱାଲ୍ ଟୁ କେତେ ହେବ? ଏପି ମାଇନସ୍ ପିବି ହେବ, ଠିକ୍ ଅଛି। ତ ଏକୁ ଯଦି ଆମେ ଲିଙ୍କ କରିବା କେଉଁଠି ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ, ତ ସ୍ଥାନାଙ୍କ ଜ୍ୟାମିତିରେ ଯଦି ଏ ନେବା ତାର ବିନ୍ଦୁର ସ୍ଥାନାଙ୍କ ହେବ x1 ଆଉ ହେବ y1, ବି ଯଦି ନେବା x2 ଆଉ କ'ଣ ନେବା y2। ଏକୁ ବହିର୍ବିଭାଜନ କଲା କିଏ? ପି ବାହାରେ ବିଭାଜନ କରୁଛି ଏକୁ। ପି ର ସ୍ଥାନାଙ୍କ ଯଦି କ'ଣ ହେବ ଏକ୍ସ ଆଉ ୱାଇ ହେବ, ତ ଆମେ ଡାଇରେକ୍ଟ ପି ଏକ୍ସ ୱାଇ ର ସୂତ୍ର ଲେଖିପାରିବା। ଦେଖ କ'ଣ ହେବ, ଏ ସୂତ୍ର ହେବ mx2 minus nx1 by m minus n, y coordinate ହେବ ୟାର my2 minus ny1 by m minus n, ଠିକ ଅଛି। ଯଦି ବହିର୍ବିଭାଜନ କଲା ଏ ସୂତ୍ର ହେବ କ'ଣ ହେବ mx2 minus nx1 by m minus n, ଆଉ ଗୋଟେ y ସ୍ଥାନାଙ୍କ ହେବ my2 minus ny1 by m minus n। ଇଏ ଥିଲା କ'ଣ, ଏଥିରେ ନେଇକି ବହୁତ କ୍ୱେଶ୍ଚନ୍ ନାହିଁ, ଏ କ୍ୱେଶ୍ଚନ୍ କିଛି ବି ତମ ବହିରେ ତ ଦେଖିବାକୁ ମିଳୁନାହିଁ, ତ ପଚାରିପାରେ ଇଏ, ଯେହେତୁ ବହିରେ ଦେଇଛି ଇଏ ପଚାରିପାରେ। ସାର୍ ଏପଟେ ଗୋଟେ ବିଭାଜନ କଲା, ସାର୍ ଏଇଭଳିଆ ବିଭାଜନ କରିପାରିବେ କି? ଯଦି ଏଇଠି ଥିବ ଏ, ଏଇଠି ଥିବ ବି, ଏଇଠି ଯଦି ପି ରହିଲା, ଠିକ ଅଛି, ହଁ ଏଠି ହେବ, ଏଠି କ'ଣ ହେବ ଏ ବି ଇକ୍ୱାଲ୍ ଟୁ କେତେ ହେଇବ କୁହ ତ? ପି ବି ମାଇନସ୍ କେତେ ହେବ? ଏ ପି ହେବ। ଆଉ ଏଇ ଚିତ୍ର ପାଇଁ AP by PB less than କ'ଣ ହେବ? 1 ହେବ। ହେବ ନା ହେବନି? ଦେଖ ଏଠି ବଡ଼ କିଏ ହେଉଛି, ଏପିଟା ସାନ ହେଉଛି, ପିବିଟା ବଡ଼ ହେଉଛି, ଠିକ ଅଛି। ଏକୁ ନେଇକିନା ସର୍ଟ କ୍ୱେଶ୍ଚନ୍ ଆରାମସେ ଗୋଟେ ବନେଇ ପାରିବ, ଏକୁ ନେଇକି ବନେଇ ପାରିବ ଆରାମସେ ସର୍ଟ କ୍ୱେଶ୍ଚନ୍ ଗୋଟେ, ଠିକ ଅଛି। ଏକୁ ମନେ ରଖିଥିବ, ଏଇ ଚିତ୍ରକୁ ମନେ ରଖିଥିବ। ଏଇ କ'ଣ ଥିଲା ବହିର୍ବିଭାଜନ ସୂତ୍ର। ୟା ପରେ ଯିବା ଆମେ ମଧ୍ୟବିନ୍ଦୁ ସୂତ୍ରକୁ। କୋଉଠି ଯିବା? ମଧ୍ୟବିନ୍ଦୁ ସୂତ୍ର। ଦେଖ ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁ ବେଳେ କ'ଣ ହେବ ଦେଖ, ଯଦି ଗୋଟେ ବିନ୍ଦୁ ଥିବ ଏଠି ଏ x1 y1, ଏଠି ଥିବ ବି x2 y2, ଆମେ ମଧ୍ୟବିନ୍ଦୁ କହିବା। ମଧ୍ୟବିନ୍ଦୁ କାହାକୁ କୁହାଯାଏ କୁହ? ଧର ପି ହେଲା ଏକ୍ସ ଆଉ ୱାଇ, ଇଏ ମଧ୍ୟବିନ୍ଦୁ ହେଲା। ମଧ୍ୟବିନ୍ଦୁ ହେବ ମାନେ ଏପି, ଏଇଠି ଦେଖ ମଧ୍ୟବିନ୍ଦୁ ପାଇଁ ଏପି ଇକ୍ୱାଲ୍ ଟୁ କ'ଣ ହେବ? ପିବି ହେବ। ମାନେ ଏପିର ଦୈର୍ଘ୍ୟ ଯାହା ହେବ ପିବିର ମାନ ବି ସେଇଆ ହେବ, ମାନେ ଏଇ ଦୁଇଟା ଦୈର୍ଘ୍ୟ କ'ଣ ହେବ? ସମାନ ହେବ। ତ ଏଠି ଯଦି ଏମ୍ ହେଇଥିବ ଏଠି ବି କ'ଣ ହେବ? ଏମ୍। ତାହେଲେ ଆମେ ଲେଖିପାରିବା AP by PB equal to କେତେ ହେବ? ଏମ୍ ବାଇ ଏନ୍, ଯେଉଁଠି ଆମେ ଲେଖୁଥିଲେ ଏମ୍ ଇକ୍ୱାଲ୍ ଟୁ ଏଠି କ'ଣ ହେଇଯିବ? ଏନ୍ ହେଇଯିବ। ଏମ୍ ଆଉ ଏନ୍ ଭିତରେ କ'ଣ ସମ୍ପର୍କ ଆସିବ? ଏଇ ଦୁଇଟା ସମାନ ହେଇଯିବ, ତାଙ୍କ ଭିତରେ ଅନୁପାତ କ'ଣ ହେବ? ସମାନ ହେବ। ତ ଆମେ ଯାହା ଲେଖିଥିଲେ ସୂତ୍ର ପି ଏକ୍ସ ୱାଇର ଅନ୍ତର୍ବିଭାଜନ କଲେ ତାକୁ ଟିକେ ମନେ ପକେଇବା। କ'ଣ ସୂତ୍ର ଥିଲା କୁହ ତ? mx2 plus nx1 by କେତେ ଥିଲା? ଏମ୍ ପ୍ଲସ୍ ଏନ୍। ଆଉ ଗୋଟେ ଥିଲା my2 plus ny1 by m plus n। ତ ଏଠି କ'ଣ ହେଉଛି? ଏମ୍ ଯାହା ଏନ୍ ତ ସେଇଆ, ତାହେଲେ ଆମେ କ'ଣ କରିବା? ଏମ୍ ଜାଗାରେ ଏନ୍ ଜାଗାରେ ଏମ୍କୁ ପକାଇଦେବା। ତ mx2 plus ଏଠି କେତେ ହେଇଯିବ? ଏମ୍ x1 Bai କେତେ ଲେଖିବା? ଏମ୍ ପ୍ଲସ୍ ଏମ୍। ମୁଁ କହିନି ଏମ୍ ଜାଗାରେ କେତେ ପୁଟ୍ କରିଛି? ଏନ୍ ପୁଟ୍ କରିଛି। ତ ଏଠି ବି ସେଭଳିଆ ଲେଖିପାରିବା my2 plus my1 by କେତେ ଲେଖିପାରିବା? ଏମ୍ ପ୍ଲସ୍ ଏମ୍ ଲେଖିପାରିବା। ତ ମୁଁ ଏଠି କ'ଣ କନି, ଯେହେତୁ ସେ ମଧ୍ୟବିନ୍ଦୁ ତାହେଲେ ଏମ୍ ଇକ୍ୱାଲ୍ ଟୁ କ'ଣ ହେଇଥିବ? ଏନ୍ ହେଇଥିବ, ତାଙ୍କ ଭିତରେ ଦୈର୍ଘ୍ୟ ସମାନ ଥିବ, ମାନେ ପିଟା ପୁରା ମଝିରେ ତାକୁ ଦିଭାଗ କରିବ। ଏପି ଇକ୍ୱାଲ୍ ଟୁ କେତେ ହେବ? ପିବି ହେବ। ଦେଖ ଲେଖିପାରିବା ନା? ଦେଖ ତ ଏକୁ ଲେଖିପାରିବା ଏମ୍ ଯଦି କମନ୍ ନେବା, ଏକୁ ଲେଖିପାରିବା କେତେ? x2 plus x1 by ତଳେ କେତେ ହେଇଯିବ? 2m। ଏଠି ସେଭଳିଆ କେତେ ହେବ? ଏମ୍ ଯଦି କମନ୍ ନେବା y2 plus y1 by ତଳେ କେତେ ହେଇଯିବ? 2m। ତ କୁହ ଏମ୍ ଏମ୍ କଟିଯିବ ନା? ଏଠି ବି ଏମ୍ ଆଉ ଏମ୍ କଟିଯିବ ନା? ଏଇଠି ରେଜଲ୍ଟଟା କ'ଣ ଆସିବ? ଏଠି ଆସିବ x1 plus x2 by 2, ଆଉ ଗୋଟେ କେତେ ଆସିବ? y1 plus y2 by 2। ଇଏ ଥିଲା ମଧ୍ୟବିନ୍ଦୁର ସୂତ୍ର। ଏକୁ ନେଇକି ଏବେ ଆମେ ଏକ୍ଜାମ୍ପଲ୍ କରିବା। ଯେଉଁ ତିନିଟା ସୂତ୍ର ପଡ଼ିଲେ ତାକୁ ନେଇକି ଆମେ ଏକ୍ଜାମ୍ପଲ୍ରେ ଦେଖିବା। ତୁମ ବହିରେ ଏକ୍ଜାମ୍ପଲ୍ କ'ଣ ଦେଇଛି ତା ଦେହରେ ଆମେ କ୍ୱେଶ୍ଚନ୍ କରିବା, ଠିକ୍ ଅଛି। ଦେଖ ଇଏ ଥିଲା ଯାହା ପଢ଼ିକି ଆଇଲେ ୟା ଦେହରେ ଦେଇଛି, ବହି ବି ପଢ଼ିପାରିବ, ଯାହା ବି ପଢ଼େଇଲେ ତାକୁ ବହିରେ ବି ତୁମେ ପଢ଼ିପାରିବ। ତ କ'ଣ ଥିଲା ଏକ୍ଜାମ୍ପଲ୍ କୋଉଟା ଥିଲା? ଇଏ ଥିଲା, ଏଇଠି ଗୋଟେ ସୂତ୍ର ଏଇଟା ଗୋଟେ ଅଛି, ଦେଖିବା। କହିଛି ଉଦାହରଣ 8କୁ ଦେଖ। ଉଦାହରଣ 8ରେ କହିଛି 1 ଆଉ -2, -3 ଆଉ -4 ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର।
କହିଛି ଗୋଟେ ପଏଣ୍ଟ ଅଛି ଏ, କେତେ ଅଛି ଭୁଲିଗନି, କେତେ ଅଛି 1 -2 ଆଉ ଗୋଟେ -3 -4, 1 -2 -3 -4, 1 -2, ବି ଅଛି -3 -4। ଠିକ୍ ଅଛି, ଏଙ୍କ ଭିତରେ କହିଛି ଏଙ୍କର ମଧ୍ୟବିନ୍ଦୁ ଯେଉଁ ହେବ ତାଙ୍କ ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ତ ମନେକର ମଧ୍ୟବିନ୍ଦୁ କିଏ ହଉ, ପି ହଉ, ତ ତାର ସ୍ଥାନାଙ୍କ ପି ଏକ୍ସ ୱାଇ। ଏଠାରେ x1 କେତେ ଦେଇଛି, x1 equal to କେତେ ଦେଇଛି, 1 ଦେଇଛି, y1 equal to କେତେ ଦେଇଛି, -2 ଦେଇଛି, ଓ x2 equal to କେତେ ଦେଇଛି, -3 ଦେଇଛି, y2 equal to କେତେ ଦେଇଛି, -4 ଦେଇଛି। ତ ପି ମଧ୍ୟବିନ୍ଦୁ ର ସ୍ଥାନାଙ୍କ କ'ଣ ହେବ ଦେଖ ତ, ଏବେ ଆମେ ପଢ଼ିକି ଆଇଲେ କ'ଣ ହେବ, x1 plus x2 by 2, ଆଉ ଗୋଟେ କ'ଣ ହେବ y1 plus y2 by 2 equal to x1 ଜାଗାରେ କେତେ ଦେଇଛି, 1 ଦେଇଛି, ତ କ'ଣ କରିବା 1 ପ୍ଲସ୍ x2 ଜାଗାରେ କେତେ ଦେଇଛି, -2, ସରି -3 ବାଇ ତଳେ କେତେ କରିବା 2। ଆଉ ଥରେ ଦେଖ y1 ଜାଗାରେ କେତେ ଦେଇଛି, -2 ପ୍ଲସ୍ y2 ଜାଗାରେ କେତେ ଦେଇଛି, -4 ବାଇ କେତେ କରିବା 2 ଇକ୍ୱାଲ୍ ଟୁ ଲେଖିପାରିବା 1 ପ୍ଲସ୍ -3 ଯଦି ଲେଖିପାରିବା କେତେ -2 ବାଇ କେତେ ଲେଖିବା 2। ଏଠି ଆଉ ଗୋଟେ ଲେଖିପାରିବା କେତେ -2 ଇଏ -4 କେତେ ହେଇଯିବ -6 ବାଇ କେତେ ଲେଖିବା 2। ଏକୁ ଯଦି ସମାଧାନ କରିବା ଏ କେତେ ଆସିବ -1, ଏଠି କେତେ ଆସିବ -3। ତ ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେବ -1 ଆଉ -3। ତ ଇଏ ଥିଲା କ'ଣ ଉଦାହରଣ ତୁମର, ଏଇଟା ଥିଲା ଏକ୍ଜାମ୍ପଲ୍ 8 ବୋଧେ ନା, ଏକ୍ଜାମ୍ପଲ୍ କେତେ ଥିଲା ଇଏ 8। ତ ଇଏ ଥିଲା ଏକ୍ଜାମ୍ପଲ୍ 8। କ'ଣ ବାହାରିଲା ଆମର -1 -3, -1 -3 ବା ଲେ ଭାଇ, ଏଠି ଅଛି -1, ଏଠି ଲେଖିଛି +1। ଠିକ୍ ଅଛି, ଏ ଭୁଲ ଅଛି, -1 କେତେ ବାହାରିବ -3 ବାହାରିବ। ଠିକ୍ ଅଛି, ଏବେ ଯିବା ଆମେ ଉଦାହରଣ 9କୁ। ଉଦାହରଣ 9 କ'ଣ ଦେଇ ଦେଖିବା। ଉଦାହରଣ 9 କହିଛି ଗୋଟିଏ ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁ 3 ଆଉ 5 ଏବଂ ଏହାର ମଧ୍ୟବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି। ଏଥର ଦେଇଦେଇଛି କ'ଣ ଦେଖ ତ, ମଧ୍ୟବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି 2 ଆଉ 1 ହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ହଉ, 3 5 ଆଉ 2 1 ମଧ୍ୟବିନ୍ଦୁ ଦେଇଛି। ତ ପର ପେଜରେ କରିବା। ଦେଖ ଏଥର କ୍ୱେଶ୍ଚନ୍ ଟିକେ ଟୁଇଷ୍ଟ କରିଛି, କହିଛି ଗୋଟେ ମଧ୍ୟ ଦେଇଦେଇଛି, ଗୋଟେ ପ୍ରାନ୍ତ ବିନ୍ଦୁ ଦେଇଦେଇଛି, ଆଉ ଗୋଟେ କ'ଣ ଦେଇଛି ମଧ୍ୟବିନ୍ଦୁ ଦେଇଦେଇଛି, ପଚାରିଛି ଆଉ ଗୋଟେ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ କେତେ ହେବ। କ୍ୱେଶ୍ଚନ୍ ଭୁଲି ଯାଉଛି ମୁଁ ଭାଇ। ଦେଖ ତ କ'ଣ ଦେଇଛି, ପ୍ରାନ୍ତ ବିନ୍ଦୁ 3 5 ଆଉ ଗୋଟେ 2 1, 3 5 2 1। ତାହେଲେ ଗୋଟେ ପ୍ରାନ୍ତ ବିନ୍ଦୁ ଦେଇଛି 3 ଆଉ 5, ଇଏ ଦେଇଛି କେତେ 2 ଆଉ 1। ପଚାରିଛି ଇଆର କେତେ ହେବ, ଆଉ ଗୋଟେ ପ୍ରାନ୍ତ ବିନ୍ଦୁ କେତେ ହେବ। ମନେକର ଆଉ ଗୋଟେ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ କେତେ ହଉ, ଏକ୍ସ ୱାଇ ହଉ, ଲେଖିବା ସିଏ। ଏଠାରେ x1 equal to କେତେ ଦେଇଛି 3, y1 equal to କେତେ ଦେଇଛି 5 ଓ ପି ଏହାର ମଧ୍ୟବିନ୍ଦୁ ର ସ୍ଥାନାଙ୍କ କେତେ ଦେଇଛି 2 ଆଉ ଗୋଟେ କ'ଣ ଦେଇଛି 1। ଆଉ x2 ଜାଗାରେ ଆମେ ନେଇଛନ୍ତି କେତେ x ନେଇଛନ୍ତି, y2 ଜାଗାରେ ନେଇଛନ୍ତି କେତେ y ନେଇଛନ୍ତି। ତ ମଧ୍ୟବିନ୍ଦୁର ସୂତ୍ର ଅନୁସାରେ ମଧ୍ୟବିନ୍ଦୁ ପି 2 1 କୁ ଆମେ ଲେଖିପାରିବା କେତେ ଦେଖ ତ, ଲେଖିପାରିବା x1 plus କେତେ ଲେଖିପାରିବା x2 by 2, ଆଉ ଗୋଟେ ଲେଖିପାରିବା y1 plus y2 by 2 ନା ନାହିଁ। That imply that ଏକୁ ଲେଖିପାରିବା ଆମେ P2 ଆଉ 1 ଇକ୍ୱାଲ୍ ଟୁ ଏଠି କେତେ ଲେଖିପାରିବା ଦେଖ ତ, x1 ଜାଗାରେ ଲେଖିବା କେତେ 3 ପ୍ଲସ୍ x2 ଜାଗାରେ କେତେ ନେଇଛନ୍ତି ଆମେ x ନେଇଛନ୍ତି ବାଇ କେତେ ଲେଖିବା 2। ତ y1 ଜାଗାରେ ଆମେ ଏଠି ଦେଇଛି କେତେ 5 ପ୍ଲସ୍ y2 ଜାଗାରେ କେତେ ଦେଇଛି y Bai କେତେ ଲେଖିବା 2। ଆମେ ଏଇଟା ମନେ କରିଛନ୍ତି, ମନେକର ଆଉ ଗୋଟେ ପ୍ରାନ୍ତ ବିନ୍ଦୁ କେତେ ହଉ x ଆଉ y ହଉ। ଏବେ ଏକୁ ସମାଧାନ କରିବା, ମାନେ ଏଠି କ'ଣ ହଉ, ଇଏ ହେଉଛି x coordinate, ଇଏ ବି କ'ଣ x coordinate. ତାହେଲେ ମୋତେ କୁହ ତ ଇଏ ତା ସାଙ୍ଗେ ସମାନ ହେବ ନା, ଆମେ ଲେଖିପାରିବା 3 plus x by 2 equal to କେତେ ଲେଖିପାରିବା 2। That imply that 3 plus x equal to କେତେ ଲେଖିପାରିବା, 2 ଏପଟର ଗୁଣନ ହେଇଗଲେ କେତେ ହେବ 4। That imply that x equal କେତେ ହେଇଯିବ 4 ମାଇନସ୍ 3 ଇକ୍ୱାଲ୍ ଟୁ କେତେ ହେବ 1। ତ x ର ସ୍ଥାନାଙ୍କ କେତେ ବାହାରିବ 1 ବାହାରିବ। ପୁନଶ୍ଚ ଏଇଟା କ'ଣ ହେବ, ଏଠି y coordinate ଦେଇଛି, ଏଠି ବି କ'ଣ ଦେଇଛି ଏଇଟା y coordinate, ତ ଲେଖିପାରିବା 1 ଇକ୍ୱାଲ୍ ଟୁ ଏପଟ କେତେ ହେବ 5 plus y by କେତେ ଲେଖିପାରିବା? 2। That implies that 2 ଏପଟ ଗୁଣନ କରିଦିଅ, କେତେ ହେବ? 2 equal to 5 plus y। That implies that 2 minus 5 equal to କେତେ ହେବ? Y। Y equal to କେତେ ହେବ? -3। ତ y ବାହାରିଲା କେତେ? -3। X ବାହାରିଲା କେତେ? 1। ଅତଏବ ଅନ୍ୟ ପ୍ରାନ୍ତ ବିନ୍ଦୁଟି B କେତେ ହେଲା ସିଏ? X coordinate ହେଲା 1 ଆଉ y coordinate ହେଲା -3। ଠିକ ଅଛି। ଇଏ ଥିଲା। ୟା ଦେହରେ ସର୍ଟ କ୍ୱେଶ୍ଚନ୍ ବହୁତ ଆସିବ, ତୁମେ କିନ୍ତୁ ଡାଇରେକ୍ଟ କରିବ ସର୍ଟ କ୍ୱେଶ୍ଚନ୍ରେ, ଏଭଳିଆ କିଛି ଦେଖିବା ଦରକାର ନାହିଁ। ଯେତେଟା ଲେଖା ହେଲା ଡାଇରେକ୍ଟ କରିବ ସର୍ଟ କ୍ୱେଶ୍ଚନ୍। ୟାକୁ ନେଇ ସର୍ଟ କ୍ୱେଶ୍ଚନ୍ ଆରାମସେ ଆସିପାରିବ। ୟା ପରେ ଆମେ ଯିବା ଆଉ ଉଦାହରଣ କ'ଣ ଦେଇଛି। ଇଏ ଥିଲା ଉଦାହରଣ 9, ଏକ୍ଜାମ୍ପଲ୍ ଏକ ଥିଲା 9। ଏବେ ଯିବା ଏକ୍ଜାମ୍ପଲ୍ 10କୁ। ଏକ୍ଜାମ୍ପଲ୍ 10 କ'ଣ ଦେଇ ଦେଖିବା। ଏକ୍ଜାମ୍ପଲ୍ 10 ଦେଇଛି A 2 3 B 5 -3 ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ 1:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିଲେ ବିନ୍ଦୁର ସ୍ଥାନାଙ୍କର, ମାନେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରତେ କହିଛି। ହଉ, ତ ଦେଇଛି କ'ଣ? 2 ଆଉ 3 ଆଉ ଗୋଟେ 5 ଆଉ -3। 2 ଆଉ 3। ତ ଏକ୍ଜାମ୍ପଲ୍ କେତେ ଏଇଟା? 10 ଦେଇଛି। ଗୋଟେ ବିନ୍ଦୁ କେତେ ଦେଇଛି? ଏ ଦେଇଛି 2 ଆଉ 3, ବି ଦେଇଛି 5 ଆଉ କେତେ ଦେଇଛି? -3। ଯଦି ବିଭକ୍ତ କରୁଛି ଯେଉଁ ବିନ୍ଦୁଟି ଅନ୍ତର୍ବିଭାଜନ କରୁଛି ତାର ବିନ୍ଦୁର ସ୍ଥାନାଙ୍କ କେତେ ହଉ? ଏକ୍ସ ଆଉ ୱାଇ ହଉ। କେଉଁ ଅନୁପାତରେ ଅନ୍ତର୍ବିଭାଜନ କରୁଛି? 1:2 ବୋଧେ ଥିଲା। ମାନେ ଏଠି ଦେଇଦେଇଛି m is to n equal କେତେ ଦେଇଛି? 1:2। ଆଉ ଥରେ କ୍ରସ୍ ଚେକ୍ କରିଦେବା କ୍ୱେଶ୍ଚନକୁ, କ୍ୱେଶ୍ଚନ ଭୁଲ ହେଇଗଲେ ଫେର ଗଡ଼ବଡ଼ ହେଇଯିବ। କେତେ ଅଛି? ହଁ, 1 is two କେତେ ଦେଇଛି? 2। ଦେଖ, ଲେଖିବ ଏଠାରେ x1 equal କେତେ ଅଛି? 2। Y1 equal କେତେ ଅଛି? 3। ଓ x2 equal କେତେ ଅଛି? 5। Y2 equal କେତେ ଅଛି? -3। ଆଉ m କେତେ ହଉ? M ହଉ 1, n equal କେତେ ହଉ? 2। ମନେକର ଅନ୍ତର୍ବିଭାଜନ କରୁଥିବା ବିନ୍ଦୁଟି PXY। ଆମେ କ'ଣ କରିବା? PXY ର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ସୂତ୍ର ଲେଖିବା। PXY ର ସ୍ଥାନାଙ୍କର ଆମେ ସୂତ୍ର କ'ଣ ଲେଖିଥିଲେ? ଲେଖିଥିଲେ ସୂତ୍ର mx2 plus nx1 by କେତେ ଲେଖିଥିଲେ? M plus n। ଇଏ ଥିଲା ତାର x coordinate। Y coordinate କ'ଣ ହେବ? My2 plus ny1 by କେତେ ଲେଖିଥିଲେ? M plus n। ତ ଆମେ ଇଣ୍ଡିଭିଜୁଆଲ କାଢ଼ିବା। ତ ପି ର ଏକ୍ସ ସ୍ଥାନାଙ୍କ କାଢ଼ିବା, ତାପରେ ୱାଇ ସ୍ଥାନାଙ୍କ କାଢ଼ିବା। ଠିକ ଅଛି, ଭଲସେ ବୁଝ। ଏକ୍ସ ସ୍ଥାନାଙ୍କ କାହାର କାଟୁଛି? ପି ର ଏକ୍ସ ସ୍ଥାନାଙ୍କ କ'ଣ କଲେ ଆମେ? mx2 plus nx1 by କେତେ ହେବ? M plus n equal to m ଜାଗାରେ କେତେ ଅଛି କୁହ ତ? 1 ଅଛି। ତ 1 ଇଣ୍ଟୁ କେତେ କରିବା? X2। X2 ଜାଗାରେ କେତେ ଅଛି? 5 ପ୍ଲସ୍ ଏନ୍ ଜାଗାରେ କେତେ ଅଛି କୁହ ତ? 2 ଇଣ୍ଟୁ x1 ଜାଗାରେ କେତେ ଅଛି? 2। ଏଠି ଗୁଣନ ଦେଇଦିଅ। ବାଇ ତଳେ କେତେ ହେବ? ଏମ୍ ପ୍ଲସ୍ ଏନ୍ ମାନେ 1 ପ୍ଲସ୍ କେତେ ହେଇଯିବ? 2 ଇକ୍ୱାଲ୍ ଟୁ ଏଠି କେତେ ହେବ ଦେଖ ତ? 5 କେ 5 ପ୍ଲସ୍ କେତେ ହେଇଯିବ? 2 ଦୁନେ 4, ବାଇ ତଳେ କେତେ ହେବ? 3। ତାହେଲେ 5 4 କେତେ ହେବ? 9। 9 ବାଇ 3 କଲେ କେତେ ହେବ ଆନ୍ସର୍? 3। ତ ଏକ୍ସ କୋଅର୍ଡିନେଟ୍ କେତେ ବାହାରିଲା? 3। ତ ୱାଇ କୋଅର୍ଡିନେଟ୍ କାଢ଼ିବା। ୱାଇ ସ୍ଥାନାଙ୍କର ସୂତ୍ର କ'ଣ ଥିଲା? My2 plus ny1 by କେତେ ହେବ? M plus n equal to m ଜାଗାରେ କେତେ ଲେଖିପାରିବା ଆମେ? ଏମ୍ ଜାଗାରେ ଲେଖିବା 1 ଇଣ୍ଟୁ y2। ଦେଖ, y2 କେତେ ଅଛି? -3 ପ୍ଲସ୍ ଏନ୍ ଜାଗାରେ ତ 2 ଇଣ୍ଟୁ y1 ଜାଗାରେ କେତେ ଅଛି ଦେଖ ତ? ୱାଇ ଜାଗାରେ ଅଛି 3, ବାଇ ତଳେ କେତେ ଲେଖିବା? 1 ପ୍ଲସ୍ 2 ଇକ୍ୱାଲ୍ ଟୁ ଇଏ କେତେ ହେଇଯିବ? -3 ପ୍ଲସ୍ ଇଏ କେତେ ହେଇଯିବ? 2 3 6, ବାଇ ତଳେ କେତେ ହେବ? 3 ଇକ୍ୱାଲ୍ ଟୁ କେତେ ହେବ? ଇଏ 3 ହେବ। -3 ପ୍ଲସ୍ 6 କେତେ ହେଇଯିବ? 3 ବାଇ 3 ଇକ୍ୱାଲ୍ ଟୁ କେତେ ହେବ? 1। ଅତଏବ ଲେଖିଦେବା, ଅତଏବ PXY ଅନ୍ତର୍ବିଭାଜନକୁ ଯେଉଁ ପଏଣ୍ଟଟା କରୁଛି PXY, ତାର ସ୍ଥାନାଙ୍କ କେତେ ହେଲା? ଏକ୍ସ ସ୍ଥାନାଙ୍କ ହେଲା 3, ୱାଇ ସ୍ଥାନାଙ୍କ ହେଲା 1। ଠିକ ଅଛି, ତ ଆନ୍ସର କେତେ ହେବ? 3 ଆଉ 1 ହେବ। ଥରେ କ୍ରସ୍ ଚେକ୍ କରିଦେବା, 3 ଆଉ 1 ହେଇଛି ନା ହେଇନି ଆମର ଆନ୍ସର। ହଁ, କେତେ ହେଇଛି ଦେଖ ତ ଆନ୍ସର ଏଠି 3 ଆଉ 1 ହେଇଛି। ତ ଇଏ ଥିଲା କ'ଣ? ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ତୁମ ପାଇଁ ଫ୍ରୁଟଫୁଲ୍ ହେଇଥିବ ବା ହେଲ୍ପଫୁଲ୍ ହେଇଥିବ, ତ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସେତେବେଳେ କମେଣ୍ଟ ସେକ୍ସନରେ ଜଣାଇବ ଭିଡ଼ିଓଟି କେମିତି ଲାଗିଲା।
ଯଦି କିଛି ଡାଉଟ୍ ଥିବ ତ ମୋ କମେଣ୍ଟ ସେକ୍ସନ୍ ଲେଖିବ। ତ ଏତିକି କହି ରହୁଛି ଆଜି, ଧନ୍ୟବାଦ।